ମାର୍ଚ୍ଚ 21 ତାରିଖ ବିଶ୍ୱ ବନ ଦିବସ। ଭୁବନେଶ୍ୱର ଜୟଦେବ ଭବନରେ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଏହି ଦିବସକୁ ପାଳନ କରାଯାଇଛି। ଚଳିତ ଥର ଜଙ୍ଗଲ ଓ ପରିବେଶ କ୍ଷେତ୍ରରେ ଉଲ୍ଲେଖନୀୟ କାମ ପାଇଁ 20 ଜଣ ବନ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ଏହାର ଥିମ୍ ରହିଛି ଜଙ୍ଗଲ ଓ ଶିକ୍ଷା। ଏହି ଦିବସ ପାଳନ ଅବସରରେ ଏକ ଫଟୋଚିତ୍ର ପ୍ରଦର୍ଶନ ମଧ୍ୟ କରାଯାଇଥିଲା।
ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହେଉଛି ବିଶ୍ୱ ବନ ଦିବସ 2019। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଏହି ଦିବସକୁ ପାଳନ କରାଯାଇଥିଲା। ଏଥିରେ ବିଭାଗର ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରିବେଶ ସୁରକ୍ଷା ଦିଗରେ ବୃକ୍ଷରୋପଣର ଗୁରୁତ୍ୱ ରହିଛି ବୋଲି ଅତିଥିମାନେ ଆଲୋଚନା କରିଥିଲେ।
ଆମେ ଯେତେ ଅଧିକା ଲୋକଙ୍କୁ ଫରେଷ୍ଟର ବେନିଫିଟ୍ ଉପରେ ତାଙ୍କୁ ଏଜୁକେଟ୍ କରିପାରିବା ଏବଂ ଅଧିକା ପ୍ଲାଣ୍ଟେସନ୍ ଆକ୍ଟିଭିଟି ସବୁ କରିବା ପାଇଁ ମୋଟିଭେଟ୍ କରିପାରିବା ଏବଂ ଫିଲ୍ଡରେ ତାକୁ ଗ୍ରିନେରୀ ଆଉ ଫରେଷ୍ଟ କଭର ବଢ଼ାଇ ପାରିବା। ଓଡ଼ିଶା ସାରା ଏବଂ ସାରା ବିଶ୍ୱରେ ଏଇଟା ପାଳନ କରାଯାଉଛି। ଆମେ ଚେଷ୍ଟା କରିବୁ ଯେତେ ଅଧିକା ଗ୍ରୀନ୍ କଭର ଓଡ଼ିଶାର ବଢ଼ାଯାଇପାରିବ।
ଆଜି ଆମର ଯେଉଁ ୱାର୍ଲଡ ଫରେଷ୍ଟ୍ରି ଡେ ସେଲିବ୍ରେଟ୍ ହେଲା, ତାର ଥିମ୍ ଥିଲା ଫରେଷ୍ଟ ଆଣ୍ଡ ଏଜୁକେସନ୍। ଲୋକଙ୍କୁ କେମିତି ସଚେତନା ଜଣାଇବା ଜଙ୍ଗଲକୁ ରକ୍ଷା କରିବା ପାଇଁ, କେମିତି ଆମର ପ୍ରୋଟେକ୍ଟେଡ୍ ଏରିଆ ବଢ଼ିବ, ତାକୁ କେମିତି ଭଲ ଭାବରେ ସୁରକ୍ଷା କରିପାରିବା, because ସେଠି ପଶୁପକ୍ଷୀ ଯେଉଁ ଅଛନ୍ତି ସେ ପ୍ରୋଟେକ୍ଟେଡ୍ ଏରିଆ ରହିପାରିବେ ଆଉ ସେ ଜଙ୍ଗଲର ପ୍ରୋଟେକ୍ସନ୍ ହେଲେ ଭଲ ଲୋକଙ୍କୁ ବି ସୁଯୋଗ ମିଳିବ। ସେଥିପାଇଁ ଆମର ଡିପାର୍ଟମେଣ୍ଟ କାମ।
ପରିବେଶକୁ ସୁରକ୍ଷା ପାଇଁ ରାଜ୍ୟର 55,338 କିଲୋମିଟର ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୀନ୍ ମହାନଦୀ ମିଶନ ଜରିଆରେ 20ଟି ଫରେଷ୍ଟ ଡିଭିଜନରେ ବୃକ୍ଷରୋପଣ କରାଯାଇଛି। ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ରାଜ୍ୟର ସବୁ ଜିଲ୍ଲାରେ ବନ ସୁରକ୍ଷା ସମିତି କାର୍ଯ୍ୟ କରୁଛି। ଏହି ଅବସରରେ ଜଙ୍ଗଲ ଓ ପରିବେଶ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିବା 20 ଜଣ ବନ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା।
ଜଙ୍ଗଲ ସୁରକ୍ଷା କରିବା ପାଇଁ ଆମେ ବନ ବିଭାଗରେ ଚାକିରି କରୁଅଛେ। ଆମର ସବୁ ଚ୍ୟାଲେଞ୍ଜ ରଖି ନିଜର ଇଚ୍ଛା ଅନୁସାରେ ଆମେ କାର୍ଯ୍ୟ କରିବା, ଲୋକଙ୍କୁ ସଚେତନ କରିବା, ଯେତେ ବୃକ୍ଷରୋପଣ କରିବା, ଜଙ୍ଗଲ ସୁରକ୍ଷା କରିବା। ହାତୀ ଉପଦ୍ରବ ଯେଉଁ ହେଉଛି, ହାତୀଙ୍କ ପାଇଁ ଯେଉଁ ଇଏ ହେଉଛି, ହାତୀଙ୍କ ପାଇଁ ମଧ୍ୟ ଆମେ ଯେଉଁ ଲୋକଙ୍କୁ ଯଦି ସଚେତନ କରିବା, ନିଶ୍ଚୟ ଆମେ ଆମର ଜଙ୍ଗଲ ସୁରକ୍ଷା ସାଙ୍ଗରେ ବନ୍ୟପ୍ରାଣୀକୁ ଆମେ ସୁରକ୍ଷା କରିବା ବୋଲି ଆମେ ଆଶା କରୁଛୁ।
ଏହି ଅବସରରେ ଅତିଥିମାନେ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା କିଛି ବହିକୁ ଉନ୍ମୋଚନ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.